ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ରୀତାଞ୍ଜଳି। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ଖୋଲୁଛି ପାଠକଙ୍କ ଗୁମର। କଟକ ଭିଜିଲାନ୍ସ ଅଫିସରେ ପାଠକ ବାପ ପୁଅଙ୍କୁ ଚାଲିଛି ଜେରା। 3 ଦିନିଆ ରିମାଣ୍ଡରେ ନେଇଛି ତଦନ୍ତକାରୀ ସଂସ୍ଥା। କେଉଁ ଆଡୁ ପାଇଲେ ଏତେ ଟଙ୍କା, ସେ ନେଇ ଚାଲିଛି ଖୋଳତାଡ଼। ଦିଲ୍ଲୀରେ ସରକାର ଓ ଚାଷୀ ନେତାଙ୍କ ଭିତରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଜାରି। ବିଜ୍ଞାନ ଭବନରେ 40 କୃଷକ ନେତା ସାମିଲ। ସେପଟେ ବୈଠକ ପୂର୍ବରୁ ଅମିତ ଶାହଙ୍କୁ ଭେଟିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ସୀମା ବିବାଦକୁ ନେଇ ଆଜି ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଆଲୋଚନା। ସମ୍ଭାଇରେ ଏକାଠି ହେବେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ। ପଟାଙ୍ଗୀ ବ୍ଲକର ସୁନାବେଡ଼ାକୁ ନେଇ ଲାଗି ରହିଛି ଉତ୍ତେଜନା। ହାଜତ ମୃତ୍ୟୁକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସମସ୍ତ ପୋଲିସ ଷ୍ଟେସନରେ ଲାଗିବ ସିସିଟିଭି କ୍ୟାମେରା ଓ ଅଡିଓ ରେକର୍ଡର। ସିବିଆଇ, ଏନସିବି, ଏନ୍ଆଇଏ ଓ ଇଡିର ପଚରାଉଚରା ରୁମ୍ରେ ବି ଲାଗିବ ସିସିଟିଭି। ବଲାଙ୍ଗୀର ମୁରବାହାଲ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ପ୍ରସାଦ ନାୟକଙ୍କ ଟିଟଲାଗଡ଼ ବାସଭବନ ସହିତ ଏକକାଳୀନ ତିନୋଟି ସ୍ଥାନରେ ରେଡ୍। ବାଲେଶ୍ୱର ସୋରରେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍। ଗ୍ୟାସ୍ କଟରରେ ଏଟିଏମ୍କୁ କାଟି କଳାକନା ବୁଲାଇଲେ ଦୁର୍ବୃତ୍ତ। ସୋର ପୋଲିସର ତଦନ୍ତ ଜାରି। ମଣ୍ଡିରେ ଧାନ କିଣା ଆରମ୍ଭରୁ ସମସ୍ୟା। କଟନୀ ଛଟନୀ କରାଯାଉଥିବାରୁ ଚାଷୀଙ୍କ ମନରେ ତୀବ୍ର ଅସନ୍ତୋଷ। ସେପଟେ 10 ଏକରରୁ ଅଧିକ ଜମି ଥିବା ଚାଷୀଙ୍କ ତଥ୍ୟ ଯାଞ୍ଚ କରିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜନୀତି ମଇଦାନରେ ପାଦ ଦେଲେ ରଜନୀକାନ୍ତ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଶେଷରେ ରାଜନୀତିରେ ପ୍ରବେଶ କରିଛନ୍ତି ଦକ୍ଷିଣ ଭାରତୀୟ ସୁପରଷ୍ଟାର ରଜନୀକାନ୍ତ। ଆସନ୍ତା ଜାନୁଆରୀରେ ପାର୍ଟି ଗଠନ। ପରଲୋକରେ ଏମଡିଏଚ୍ ମସଲା କମ୍ପାନୀର ପ୍ରତିଷ୍ଠାତା ଧର୍ମପାଲ ଗୁଲାଟି। 97 ବର୍ଷ ବୟସରେ ଦିଲ୍ଲୀରେ ବିୟୋଗ। 2017 ମସିହାରେ ସର୍ବାଧିକ ଦରମା ପାଉଥିବା ସିଇଓ ହୋଇଥିଲେ ଗୁଲାଟି। ଅଫଲାଇନରେ ହେବ ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଲେ, ବିଳମ୍ବରେ ହେବ ପରୀକ୍ଷା। ବିଚାର ବିମର୍ଶ ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।